ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ welcome କରୁଛି ଆମର series of easy and effortless ଲିଭିଂର ଡେ 2କୁ। ତ ଡେ 1ରେ ଆମର ଏକ୍ସରସାଇଜ୍ ଥିଲା, ଆପଣମାନଙ୍କୁ କରିବାର ଥିଲା ଟିକେ ସମୟ ପଜ୍ ରହିକି ନିଜକୁ କହିବାର ଥିଲା, ନିଜର ଭାବନା ଗୁଡ଼ିକ ଆପଣ ନିୟନ୍ତ୍ରଣ କରନ୍ତି, ଆପଣଙ୍କ ଭାବନା ଆପଣଙ୍କୁ ନିୟନ୍ତ୍ରଣ କରେ। "I am the master of my own thoughts." ଆପଣ ସେଇଟା କରିଛନ୍ତି ତ? ଯଦି କରିଛନ୍ତି, ଆଜିର ଟପିକଟା ଆପଣଙ୍କୁ ଆଉ ଟିକେ ଆଗକୁ ବଢ଼େଇ ନେବ। ଆଜିର ଟପିକ୍ ହେଉଛି କ୍ଲାରିଟି ଆଉ କନଭିକ୍ସନ୍। ତ ଆମେ ବହୁତ ସମୟରେ ଏମିତି ହୁଏ, ଆମ ଲାଇଫରେ ଆମେ ବହୁତ ଜିନିଷ ଚାହୁଁ ଯେ ଆମକୁ ଏଇଟା ହେଲେ ଭଲ ହେବ, ସେଟା ହେଲେ ଭଲ ହେବ, କିନ୍ତୁ ଆମ ପାଇଁ ସେଟା କ୍ଲାରିଟି ନଥାଏ। ଆମେ ବହୁତ ସମୟରେ ଆମର ନେଗେଟିଭିଟି, ମାନେ ଆମର କେଉଁ ଜିନିଷଟା ଭଲ ଚାଲିନି, ତା ଉପରେ ଆମେ ଏତେ ଫୋକସ୍ଡ ହେଇଯାଉ ଯେ ଆମ ଲାଇଫରେ କ'ଣଟା ଭଲ ଚାଲିଛି ଆଉ ଆମେ କ'ଣଟା ହେଲେ ଭଲ, ସେଇଟାକୁ ଆମେ କହିବୁ ଯେ ଆମ ଲାଇଫଟା ଭଲ ଚାଲିଛି। ଆମେ ତା ଉପରେ ଆମର ଡିଷ୍ଟ୍ରାକ୍ଟ ହେଇଯାଉ, ଆମେ ତା ଉପରେ ବେଶୀ ଫୋକସ୍ ଦେଉନା। ଯେମିତି ଆପଣ ଚାହୁଁଛନ୍ତି କୁଆଡ଼େ ଗୋଟେ ବାହାରକୁ ବୁଲିଯିବା ପାଇଁ, ଏବେ ଡିସେମ୍ବର ମାସ ସରି ଆସିଲାଣି, ଆପଣ ଚାହୁଁଛନ୍ତି କୁଆଡ଼େ ତ ଗୋଟେ ମୁଁ ବୁଲି ଯାଆନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣ କୁଆଡ଼େ ଗଲେ ଏକ୍ଜାକ୍ଟଲି ଭଲ ଲାଗିବ। ଆପଣ ଗଲେ ଟ୍ରାଭେଲ୍ ଏଜେଣ୍ଟ ପାଖକୁ, ତାକୁ କହିଲେ, "ଭାଇ, ମୋ ପାଇଁ କୁଆଡ଼େ ଗୋଟେ ବୁଲିବାକୁ ଯିବାର ଅଛି।" ଆଉ ଟ୍ରାଭେଲ୍ ଏଜେଣ୍ଟ ସେଠୁ ପଚାରିଲା, "ଆଉ କୁଆଡ଼େ ଯିବେ ବୁଲିବାକୁ?" "ନାଇଁ ଭାଇ, ମୁଁ ଜାଣିନି।" "ଆଉ ଟ୍ରେନରେ ଯିବେ ନା ଫ୍ଲାଇଟ୍ରେ ଯିବେ?" "ହଁ, କେଉଁଥିରେ ତ ଗୋଟେ ଯାଇଥାନ୍ତି।" "ଆରେ, କେତେ ପଇସା ବଜେଟ୍ ଅଛି? ଆରେ, କେତେ ଦିନ ରହିବାର ଅଛି? ସେଠି ଭେଜ୍ ଖାଇବେ ନା ନନ୍ ଭେଜ୍ ଖାଇବେ?" ତ ଏଇ ସବୁ ଜିନିଷଟା ଆମେ ଯେତେବେଳେ ଡେପ୍ଥରେ ଯାଉ, ସେଟାକୁ କହନ୍ତି କ୍ଲାରିଟି। ସେମିତି ଆପଣଙ୍କ ଜୀବନରେ କ'ଣଟା ହେଲେ ଆପଣଙ୍କୁ ଭଲ ଲାଗିବ? ଆପଣ ବହୁତ ସମୟ ଭାବନ୍ତି ଯେ ନାଇଁ, ଏଇ ଜିନିଷଟା ତ ଖରାପ ଯାଉଛି, ସେଇ ଜିନିଷଟା ତ ଖରାପ ଯାଉଛି, ମୋ ଦେହଟା ତ ଭଲ ରହୁନି, ମୁଁ ତ ବାହାରକୁ ଯାଇପାରୁନି, ଘରେ ସମ୍ପର୍କ ଭଲ ରହୁନି। ଏମିତି କେଉଁଟା ଭଲ ରହୁନି ଆପଣ ତ ବହୁତ କ୍ଲିଅରଲି ଜାଣିଛନ୍ତି, କିନ୍ତୁ କ'ଣଟା ହେଲେ ଜିନିଷଟାକୁ ଆପଣ ଭଲ କହିବେ, ସେଇଟା ଉପରେ ଆମେ ଟିକେ ଫୋକସ୍ ରଖୁନା। ଆଉ ନେକ୍ସଟ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଯାଉଛି, ଆମର ଲ ଅଫ୍ ଫ୍ରିକ୍ୱେନ୍ସି। ଯେମିତି କାଲି ମୁଁ ଆପଣଙ୍କୁ କହିଥିଲି ଆମର ଆକର୍ଷଣର ନିୟମ, ଆଜି ହେଉଛି ଆମର ସେଇଟା ଲ ଅଫ୍ ଫ୍ରିକ୍ୱେନ୍ସି। ଯେମିତି ଆମେ ଗୋଟେ ମୋବାଇଲ, ଆଜି ଏଇ ମୋବାଇଲରେ ବି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ମୋବାଇଲର ଗୋଟେ ଫ୍ରିକ୍ୱେନ୍ସି ରହୁଛି, ଯେଉଁ ଫ୍ରିକ୍ୱେନ୍ସିରେ ଆମେ ଡାଏଲ୍ କଲେ ଜିନିଷଟା, ଆପଣ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟ ସେଇ ନମ୍ବରରେ ସେଇଟା ଯାଇକି ଡାଏଲ୍ ହେଉଛି। ଗୋଟେ ବି ନମ୍ବର ଏପଟ ସେପଟ ହେଇଗଲେ ସେ ଆଉ କାହା ପାଖକୁ ଯାଇକି ପଳେଇଯିବ ସେ କଲ୍ଟା। ତ ସେମିତି ଆପଣ ଯେତେବେଳେ ଗୋଟେ ଜିନିଷ ଭାବୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଲାଇଫରେ ଯଦି ସେଇଟାର କ୍ଲାରିଟି ଆପଣଙ୍କୁ ନ ରହିଲା, ଆପଣ ଭାବୁଛନ୍ତି ଗୋଟେ ଜିନିଷ, କରୁଛନ୍ତି ଗୋଟେ ଜିନିଷ, କହୁଛନ୍ତି ଗୋଟେ ଜିନିଷ, ତାହେଲେ ଆପଣଙ୍କୁ ନିହାତି ସେଇ ଜିନିଷ ମିଳିବନି। ସେତେବେଳେ ଆପଣ କହିବେ ଯେ ଭଗବାନ ମୋ କଥା ତ ଶୁଣୁନାହାନ୍ତି, ଆଉ କାହା ଲାଇଫରେ ବହୁତ ଭଲ ଚାଲିଛି, କିନ୍ତୁ ମୋ ଲାଇଫରେ ତ ଅସୁବିଧା ଅଛି, ଅସୁବିଧା ଅଛି। ତ ସେଇଟା ଆପଣ ନିହାତି ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ଭାବନାଟା ଭାବୁଛନ୍ତି, କାମଟା କରୁଛନ୍ତି, କଥାଟା କହୁଛନ୍ତି, ସେଇଟାର ଆପଣ ଗୋଟେ ତରଙ୍ଗ, ଲ ଅଫ୍ ଫ୍ରିକ୍ୱେନ୍ସି ମାନେ କ'ଣ? ତରଙ୍ଗ। ଆପଣ ଗୋଟେ ତରଙ୍ଗ ଛାଡ଼ୁଛନ୍ତି, ଆପଣ ଭଗବାନଙ୍କ ପାଖକୁ ଗୋଟେ ତରଙ୍ଗ ଛାଡ଼ୁଛନ୍ତି ଯେ ମୁଁ ଏଇ ଜିନିଷଟା ଚାହୁଁଛି, ଏଇପରି ଅନୁଭବ କରିବାକୁ ଚାହୁଁଛି। ତ ସେଇ ଅନୁଭବଟା ଆପଣ ଭାବନ୍ତୁ ଯେ ଦିନଯାକ ଆପଣ ଭଲ ଉପରେ ଆପଣଙ୍କର ତରଙ୍ଗଟା ଛାଡ଼ୁଛନ୍ତି ନା ଖରାପ କଥା କହିକି, ଖରାପ ଭାବନା ଦେଇକି ତା ଉପରେ ବେଶୀ ତରଙ୍ଗଟା ଛାଡ଼ୁଛନ୍ତି। ତ ଆପଣ ଯେତେବେଳେ ଦେଖିବେ, ଏଇଟା ହେଉଛି ଆପଣଙ୍କର ଏସିଡ୍ ଟେଷ୍ଟ। ଯଦି ଆପଣଙ୍କ ଲାଇଫରେ ସବୁ ଭଲ ଯାଉଛି, ତାମାନେ ଆପଣ ଭଲ ତରଙ୍ଗ ଛାଡ଼ୁଛନ୍ତି। ଯଦି ଆପଣଙ୍କ ଲାଇଫରେ କେଉଁ ଜିନିଷରେ ଆପଣଙ୍କୁ ଡିଫିକଲ୍ଟି ଫିଲ୍ ହେଉଛି, ତାମାନେ ସେଠି କିଛିଟା ଆପଣଙ୍କର ଯେଉଁ ଭାବନାର ତରଙ୍ଗଟା ଆପଣଙ୍କୁ ଟିକେ ଚେକ୍ କରିବା ଦରକାର। ଠିକ୍ ଅଛି? ତ ଆଜି ଆମେ ଏଇ ପ୍ରାକ୍ଟିସଟା କରିବା। ଆଜିର ଆକ୍ଟିଭିଟି ଆପଣ ଲେଖିନିଅନ୍ତୁ। ଆଜିର ପ୍ରାକ୍ଟିସ୍ ହେଉଛି ଆପଣ ଚିନ୍ତା କରିବେ ଯେ ମୁଁ ଭଲ ତରଙ୍ଗ ଛାଡ଼ୁଛି ନା ଖରାପ ତରଙ୍ଗଟା ମୋର ଛାଡ଼ୁଛି ସୃଷ୍ଟିକୁ, ଯେଉଁଟା ପାଇଁ ସେଇଟା ହିଁ ରିଫ୍ଲେକ୍ଟ ହେଇକି ମୋ ଆଡ଼କୁ ଆସିଯାଉଛି। କେମିତି ନା ବୁମେରାଙ୍ଗ ଯେମିତି କହନ୍ତି, ବୁମେରାଙ୍ଗରେ ଗୋଟେ ଅସ୍ତ୍ର ଛାଡ଼ିଦେଲେ ସେଇଟା ପୁଣି ବାପସ ଆସିଯାଏ। ତ ଆମେ ବି ସେମିତି ଯେଉଁ ତରଙ୍ଗଟା ଆମେ ସୃଷ୍ଟିକୁ ଛାଡ଼ୁ, ସୃଷ୍ଟି ଆମକୁ ସେଇ ଅନୁସାରେ ଆମ ଜିନିଷଟାକୁ ଆମକୁ ବାପସ ଦିଏ। ତ ଆଜିର ପ୍ରାକ୍ଟିସ୍ ହେଉଛି ଆପଣ ଯେଉଁ ଯେଉଁ ଜିନିଷ ଭଲ ଚାହୁଁଛନ୍ତି, ଆପଣ ତାର ଗୋଟେ ତାଲିକା ବନାନ୍ତୁ ଯେ ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି ଜୀବନରେ। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିଲେ ଆପଣ ଭଲ ବୋଲି କହିବେ, ଆପଣଙ୍କର ସମ୍ପର୍କ ସବୁ କେମିତି ରହିଲେ ଆପଣ ଭଲ ବୋଲି କହିବେ, ଆପଣଙ୍କର କେତେ ପଇସା ରହିଲେ ଆପଣ କହିବେ ଯେ "I am wealthy, I am living a luxurious life." ତ ଏଇସବୁ ଜିନିଷର ଗୋଟେ ତାଲିକା ଆପଣ ବନାନ୍ତୁ। ଯେତେବେଳେ ଆପଣ ତାଲିକା ବନେଇବେ, ସେତେବେଳେ ଦେଖିବେ ଯେ ଆପଣଙ୍କର ବହୁତ ଜିନିଷରେ କ୍ଲାରିଟି ଆସିବ। ଆଉ ଆପଣଙ୍କ ମାଇଣ୍ଡ ଯେଉଁ ବାରମ୍ବାର ନେଗେଟିଭ୍ ଜିନିଷ, କେଉଁ ଜିନିଷ ହେଉନି ତା ଉପରେ ଫୋକସ୍ କରୁଥିଲା, ମାଇଣ୍ଡକୁ ଆକ୍ଚୁଆଲି ତାର କାମରେ ଆପଣ ଲଗେଇବେ ଯେ କେଉଁ ଜିନିଷ କଲେ କେମିତି କାର୍ଯ୍ୟର ଫଳଟା ମିଳିବ, ତାରି ଉପରେ ସେ ଫୋକସ୍ କରିବେ। ତ ଆଜି ଆପଣ ନିଜକୁ ସବୁବେଳେ କହିବେ ଯେ life is easy, life is effortless, everything is working for me. କ'ଣ କହିବେ ଯେ ଲାଇଫଟା ହେଉଛି ବହୁତ ସହଜିଆ, ଲାଇଫଟା ବହୁତ ଆନନ୍ଦରେ ଯାଇପାରିବ ଆଉ ସବୁ ଜିନିଷ ମୋ ପାଇଁ ଭଲରେ ହିଁ କାମ କରୁଛି। ଆପଣ ସେଇ ଜିନିଷ କୁହନ୍ତୁ। ଆଉ ଆଜିର ଆପଣଙ୍କର ଟାସ୍କ ହେଲା, ଗୋଟେ ତାଲିକା ବନାନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ, ପଇସା, ୱେଲ୍ଥରେ ଆଉ ରିଲେସନସିପ୍ ସମ୍ପର୍କରେ ଆଉ ଅନ୍ୟାନ୍ୟ ହାପିନେସ୍ ବା ଖୁସି ଆପଣଙ୍କୁ କ'ଣ ଦରକାର ଆପଣଙ୍କ ଲାଇଫରେ। ଯେମିତି ଟ୍ରାଭେଲ୍ କଲେ ଆପଣଙ୍କୁ ଯଦି ଭଲ ଲାଗିବ, କେଉଁ ଜାଗାକୁ ଗଲେ ଟ୍ରାଭେଲ୍ ଭଲ ଲାଗିବ, କେତେ ଦିନ ରହିଲେ ଭଲ ଲାଗିବ, କାହା ସାଙ୍ଗରେ ଗଲେ ଭଲ ଲାଗିବ, କେତେ ପଇସା ଥିଲେ ଆପଣ ଭଲରେ ଏନ୍ଜୟ କରିପାରିବେ। ତ ଏଇ ଟାଇପ୍ର ଯେତେବେଳେ ଆପଣ ଗୋଟେ ଗୋଟେ ଜିନିଷ ଉପରେ ଫୋକସ୍ କରିବେ, ଆପଣ ନିଜକୁ ସେଇ ଜିନିଷରେ ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ଆସିବ ଯେ ହଁ, ଏକ୍ଜାକ୍ଟଲି ମୁଁ ଏଇ ଜିନିଷଟା ଚାହୁଁଛି, ଏଇ ଜିନିଷଟା ହେଲେ ମୋ ଜିନିଷରେ ମୁଁ ବହୁତ ଖୁସି ହେବି। ତ ମୁଁ ଆଶା କରୁଛି ଆଜି ଆପଣ ଏଇ ପ୍ରାକ୍ଟିସଟା କରିବେ ଆଉ ଆପଣଙ୍କୁ କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।